ଶାସନ ଭାର ସମ୍ଭାଳିଥିଲେ ଜଣେ ଏମିତି ବ୍ୟକ୍ତି ଯିଏ ଓଡ଼ିଶାର ଗରିବ ଗୁରୁବାଙ୍କ ପାଇଁ ଥିଲେ ସ୍ୱଳ୍ପ ପରିଚିତ। କାରଣ ସେତେବେଳକୁ ମାତ୍ର 3 ବର୍ଷର ପ୍ରତ୍ୟକ୍ଷ ରାଜନୀତି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ହୋଇଥିଲେ ପଦାସୀନ। ରାଜନୀତି ପଣ୍ଡିତମାନେ ବି ଠିକ୍ ଭାବେ ପରଖି ପାରିନଥିଲେ ଜଣେ ଶୀର୍ଷ ନେତୃତ୍ୱ ଭାବରେ ତାଙ୍କ ଭିତରେ ଥିବା ରାଜନୈତିକ ବିଚକ୍ଷଣତା ଆଉ ଓଡ଼ିଶା ପ୍ରତି ତାଙ୍କ ଭିତରେ ଥିବା ସ୍ନେହ ଓ ଶ୍ରଦ୍ଧାକୁ। ସମୟକ୍ରମେ ସବୁ ଅନୁମାନ ଏବଂ ଆକଳନକୁ ସେ ଭୁଲ ପ୍ରମାଣିତ କରିଚାଲିଲେ। ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜିଲେ। ଏଥିପାଇଁ ଆଉ କେହି ନୁହନ୍ତି, ତାଙ୍କର ବିଚକ୍ଷଣ ରାଜନୈତିକ ପ୍ରତିଭା, ସ୍ୱଚ୍ଛ ଭାବମୂର୍ତ୍ତି, ସରଳ ବ୍ୟକ୍ତିତ୍ୱ ଓ ସର୍ବୋପରି ଓଡ଼ିଶା ବିକାଶ ପାଇଁ ତାଙ୍କର ଦୂରଦର୍ଶୀ ଯୋଜନା ଥିଲା କାରଣ। ହଁ, ଓଡ଼ିଶାର ସେ ବିକାଶ ପୁରୁଷ ଆଉ କେହି ନୁହନ୍ତି, ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପ୍ରତିଟି କ୍ଷେତ୍ରରେ ଯୋଜନା ପରେ ଯୋଜନା ପ୍ରଣୟନ କରି ଓଡ଼ିଶାବାସୀଙ୍କ ମଉଡ଼ମଣି ପାଲଟିଥିବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ପୂରଣ କରିଛନ୍ତି 23 ବର୍ଷ। ମୁଖ୍ୟମନ୍ତ୍ରୀ ଭାବରେ ପାଦ ଥାପିଛନ୍ତି 24 ବର୍ଷରେ। ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ନେଇଥିବା ସଂକଳ୍ପ ତାଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା ଏବଂ ପଦକ୍ଷେପରେ ହେଉଛି ପ୍ରତିଫଳିତ। ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ଓ ନବୀନଙ୍କ ବିକଶିତ ଓଡ଼ିଶାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନବୀନ ଓଡ଼ିଶା। ପ୍ରଗତି ପଥେ ମହିଳାଙ୍କ ମାର୍ଚ୍ଚ ଆଉ ମିଶନ ଶକ୍ତି ଦେଇଛି ମହିଳାଙ୍କୁ ଶକ୍ତି। ଚାରି କାନ୍ଥ ନୁହେଁ, ବରଂ ଏବେ ଚତୁର୍ଦିଗରେ ସେମାନେ ପରିବ୍ୟାପ୍ତ। 2001 ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ଏକ ଆନ୍ଦୋଳନ। ଏବେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ 70 ଲକ୍ଷ ସଦସ୍ୟା ଆଉ ବିନା ସୁଧରେ ଋଣ ବ୍ୟବସ୍ଥା ଏବଂ ଉତ୍ପାଦିତ ଦ୍ରବ୍ୟର ବଜାର ସୃଷ୍ଟି କରି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ସରକାର। ଏବେ 15ଟି ବିଭାଗରେ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ଆଗକୁ ପରିସର ଆହୁରି ବଢ଼ିବ। ରାଜ୍ୟ ସରକାରଙ୍କ ଅନନ୍ୟ କାର୍ଯ୍ୟକ୍ରମ ଏବେ ଦେଶର ମଡେଲ।
ଗଞ୍ଜାମ ପୋଲସରା ବ୍ଲକର ଚିରିକିପଳା ଶାସନର ଚନ୍ଦ୍ରମା ସାହୁ। ଦିନେ ଘରର ଚାରି କାନ୍ଥ ମଧ୍ୟରେ ଥିଲା ଜୀବନ, ହେଲେ ଏବେ ସେ ଆକାଶରେ ଉଡ଼ିଲେଣି। ଆଉ ମିଶନ ଶକ୍ତି ତାଙ୍କୁ ଡେଣା ଦେଇଛି, ଜୀବନରେ ଉତ୍ସାହ ଭରିଛି। ଚନ୍ଦ୍ରମା ରାଇମାଡ଼ି ମହିଳା ସଦସ୍ୟ ଗ୍ରୁପ ଗଠନ କରି ମାଣ୍ଡିଆରୁ ଭଳିକି ଭଳି ସୁସ୍ୱାଦ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ସୁନାମ ଅର୍ଜନ କରିଛନ୍ତି। ଚନ୍ଦ୍ରମା ଦିନେ ଘର କାମ ଛଡ଼ା କିଛି ଜାଣିନଥିଲେ। ତେବେ ମିଶନ ଶକ୍ତି ସହଯୋଗରେ ଚନ୍ଦ୍ରମା ଘରକୁ ଘର ବୁଲି ଗଠନ କରିଥିଲେ ଏସ୍ଏଚ୍ଜି, ଆଉ ତାପରେ ଖୋଲିଥିଲେ ମାଣ୍ଡିଆର ପସରା। ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ପଦାର୍ଥ ବିକ୍ରି କରି ଚନ୍ଦ୍ରମା ନିଜେ ରୋଜଗାରକ୍ଷମ ହେବା ସହ 11 ଜଣ ମହିଳାଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆଉ ପ୍ୟାରିସରେ ମାଣ୍ଡିଆର ଉପକାରିତା ଫ୍ରାନ୍ସବାସୀଙ୍କୁ ବୁଝାଇ ଫେରିଛନ୍ତି ଚନ୍ଦ୍ରମା।
ମା ମାନେ, ଘର କୋଣର ମହିଳାମାନେ କିଛି ନା କିଛି ଏଇ ଯେଉଁ ଦେଖୁଛନ୍ତି ସେଉ, ଗାଣ୍ଠିଆ, ଲଡ଼ୁ, ଏଇସବୁ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିକିରି ମାର୍କେଟରେ ବାକି ମେଳା ବଜାର ଏଇସବୁ ବିକ୍ରୟ କରିକିରି ଆମେ ଟିକେ ଭଲ ରୋଜଗାର କରିପାରୁଛୁ, ଆମର ପରିବାର ଚଳେଇ ପାରିବାରେ ସକ୍ଷମ ହେଇପାରୁଛୁ।
ମାଣ୍ଡିଆ ଚାଷ ପାଇଁ ଆମେ କିଛି ଟଙ୍କା ସଞ୍ଚୟ କରିପାରିଲୁ, ପିଲା ପରିବାର ସମ୍ଭାଳି ପାରିଲୁ, ଆଜି ମେଡ଼ିକାଲ ଖର୍ଚ୍ଚ କରିପାରିଲୁ, ନିଜ ଇଚ୍ଛା ଖର୍ଚ୍ଚ କରିପାରିଲୁ, ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଲୁ।
କାଇଁଚରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ମହିଳା। କିଏ ଫୁଲଦାନୀ ତିଆରି କରୁଛି ତ ଆଉ କିଏ ମୋବାଇଲ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି ଭଳି ଘର ସଜାଇବା ଉପକରଣ କରିବାରେ ବ୍ୟସ୍ତ। ଆଉ ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୋ ଗାଁରେ ଥିବା ବଳଦେବଜୀଉ ହସ୍ତକଳା ସଂସ୍ଥା ପରିସର। 2003 ମସିହାରୁ ମିଶନ ଶକ୍ତି ଜରିଆରେ ଏହି ଗୋଷ୍ଠୀ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରୁଛନ୍ତି ସାମଗ୍ରୀ। ମହିଳାମାନେ କାଇଁଚ ସାମଗ୍ରୀ ତିଆରି କରି ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଆଉ ଫ୍ଲିପକାର୍ଟ ଓ ଆମାଜନ ଭଳି ସାଇଟ୍ରେ ମିଳୁଛି ଏହି ସୂକ୍ଷ୍ମ କାରୁକାର୍ଯ୍ୟ। ମିଶନ ଶକ୍ତି ଏମାନଙ୍କୁ ଜୀବିକା ଦେଇଛି, ଆଉ ତା ସହିତ ବଦଳିଛି ମହିଳାଙ୍କ ଜୀବନ।
ଏବେ ତ ମୁଁ ରୋଜଗାର କରୁଛି, ମୋତେ ପ୍ରାୟ 500ରୁ କାରିଗର ମୋ ଉପରେ ନିର୍ଭର କରୁଛନ୍ତି। କାହିଁକି ସେମାନେ ଯାହା ମାନେ ତିଆରି କରୁଛନ୍ତି, ମୁଁ ସେମାନଙ୍କୁ ବିକ୍ରି କରି ଆଣି ପଇସା ଦେଉଛି।